ମହାମାୟାଙ୍କ ଆଜି ମହାନବମୀ ପୂଜା, ସେଇଥିପାଇଁ ପଲ୍ଲୀରୁ ଦିଲ୍ଲୀ ଉତ୍ସବର ମାହୋଲ ରହିଛି। ବର୍ତ୍ତମାନ ଆମେ ଅଛୁ ମହିମୁଣ୍ଡା ଗ୍ରାମରେ। ବର୍ତ୍ତମାନ ଆମ ସାଥିରେ ଯୋଡ଼ି ହୋଇଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ ଡ଼କ୍ଟର ମୁକେଶ ମହାଲିଙ୍ଗ। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଦଶହରାର ଅଭିନନ୍ଦନ। ସାର୍, ଗାଁ ଟୁ ଗାଁ ବୁଲୁଛନ୍ତି, କେମିତି ରେସ୍ପନ୍ସ ରହୁଛି ସାର୍?
ଆପଣ ଦେଖନ୍ତୁ, ଇଏ ପରିବର୍ତ୍ତିତ ସରକାର ହେଲା ପରେ, ମୋହନ ସରକାର ହେଲା ପରେ ଏଇଟା ପ୍ରଥମ ଥର ଲାଗି ଦଶହରା। ଆଉ ଏ ଦଶହରା ପୂଜା ଅବସରରେ ମୁଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଏବଂ ମୋର ନିର୍ବାଚନ ମଣ୍ଡଳୀର ପାଖାପାଖି ଗତକାଲିରୁ ଆଜି ପର୍ଯ୍ୟନ୍ତ ମୁଁ 20ଟା ମେଢ଼ ବୁଲି ସାରିଲିଣି ଏବଂ ଆଜି ମାଆଙ୍କର ମେଢ଼ ମହିମୁଣ୍ଡାରେ ଅଛି ମୁଁ। ଆଉ ଲୋକଙ୍କ ଭିତରେ ଗୋଟେ ବଡ଼ ନୂଆ ଆଶା ଉଦ୍ଦୀପନା ଇଏ ନୂଆ ସରକାର ପ୍ରତି, ଏବଂ ବିଶେଷ କରି ବଡ଼ ମହିଳାମାନଙ୍କ ଭିତରେ ବଡ଼ ଉତ୍ସୁକତା। ସେମାନେ ଏଇ ଯେଉଁ ସୁଭଦ୍ରା ଯୋଜନାର ଯେଉଁ କିସ୍ତି, ଫାଷ୍ଟ କିସ୍ତି ରିଲିଜ୍ ହେଇଛି, ସେଥିପାଇଁ ବହୁତ ଖୁସି ଏବଂ ମାଆମାନେ ତାକୁ ଠିକ୍ଠାକ୍ ଢଙ୍ଗରେ ମଧ୍ୟ ବ୍ୟବହାର କରୁଛନ୍ତି। ଆଜି ଗୋଟେ ମାଆ ସହିତ ମୁଁ କଥାବାର୍ତ୍ତା ହେଉଥିଲି ଲୁକାପଡ଼ାର, ସେ ମାଆ କହିଲା ଖୁସି ହେଇକିରି ଯେ ମୁଁ ଏ 5000 ଟଙ୍କା ଯେଉଁ ପାଇଲି ସେଥିରେ ଗୋଟେ ଗାଈଟେ କିଣିଛି। ତ ଏଇଟା ହିଁ ମାଆଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଓ ମୋହନ ସରକାରଙ୍କ ପ୍ରତି ଲୋକଙ୍କର ଗୋଟେ ବଡ଼ ଶ୍ରଦ୍ଧାଞ୍ଜଳି। ନିଶ୍ଚିତ ଭାବରେ ମାଆଙ୍କର ପୂଜା ଆଜି ମଙ୍ଗଳମୟ ହେବ। ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ସମସ୍ତଙ୍କୁ ଦୀର୍ଘାୟୁ ରଖନ୍ତୁ, ଏହା ହିଁ ମୋର ମାଆଙ୍କ ପାଖରେ କାମନା।
ସାର୍, ଆପଣଙ୍କର ବିଭାଗ ଆୟୁଷ୍ମାନ ଯୋଜନା ଲାଗୁ କରିଛି। ସାର୍, ଏତେ କେତେ ବେନିଫିଟ୍ ହେବେ ସାର୍ ଓଡ଼ିଶାବାସୀ?
ଆପଣ ଦେଖନ୍ତୁ, ଆୟୁଷ୍ମାନ ଯୋଜନା ଓଡ଼ିଶା ପ୍ରଦେଶରେ ମୋହନ ସରକାରଙ୍କ ସମୟରେ ପ୍ରଥମ ଥର ପାଇଁ ଲାଗୁ କରାହେବ। ଆଉ ଓଡ଼ିଶାର ପପୁଲେସନ୍ ଏବେ 4 କୋଟି 30 ଲକ୍ଷ। ଆମେ ଆଶା ଆକଳନ କରିଛୁ 3 କୋଟି 50 ଲକ୍ଷ ଲୋକ ଏଥିରେ ଉପକୃତ ହେବେ ଏବଂ ଆୟୁଷ୍ମାନ ଭାରତ ଯୋଜନା ଏବଂ ଗୋପବନ୍ଧୁ ଆରୋଗ୍ୟ ଯୋଜନାର ଯେଉଁ କାର୍ଡ଼ ଦିଆହେବ, ଏଇଟା ସାରା ଭାରତବର୍ଷରେ 27,000 ହସ୍ପିଟାଲ ସହିତ ଅନୁବନ୍ଧିତ ହେବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ ଫ୍ଲାଗସିପ୍ ପ୍ରୋଗ୍ରାମ ଓଡ଼ିଶାବାସୀଙ୍କ ପାଇଁ, ସୁସ୍ଥ ସେବା, ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବ।
ସାର୍, ଗତଥର ବିଧାୟକ ଥିଲେ, ଏବେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, କେତେ ଲୋକପ୍ରିୟତା ବୋଲି କେମିତି ଲୋକ ପାଉଛନ୍ତି, କେତେ ଖୁସି ଲାଗୁଛି ସାର୍?
ଲୋକେ ଗତଥର ବି ମୋତେ ଆମ ନିର୍ବାଚନ ମଣ୍ଡଳୀରେ ଭଲ ପାଉଥିଲେ, ଆଉ ଏଥର ବହୁତ ବହୁତ ଭଲ ପାଇକିରି ସରକାର ଗଠନ କରିଛନ୍ତି। ତ ସେଥିପାଇଁ ଲୋକଙ୍କର ଆଶା ଓ ଆକାଂକ୍ଷା ମଧ୍ୟ ବହୁତ ଅନେକ, ତାକୁ ପୂରଣ କରିବା ପାଇଁ ମୁଁ ପ୍ରୟାସ କରିବି।
ନିଶ୍ଚିତ ରୂପେ ଶୁଣୁଥିଲେ, ଆମ ସାଥିରେ ଥିଲେ ଡ଼କ୍ଟର ମୁକେଶ ମହାଲିଙ୍ଗ। ସେ ବହୁତ ଗାଁ ଗାଁ ବୁଲି ନିଶ୍ଚିତ ରୂପେ କେମିତି ଓଡ଼ିଶାର ବିକାଶ ହେବ ତାହା ହିଁ ତାଙ୍କ ପ୍ରୟାସ ରହିଛି। ବଲାଙ୍ଗୀରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।